ଗୋଟେ ଜିନିଷ ହେଉଛି, ଆମେ ଘୁଷୁରୀ ମାଂସ ଦେଇକି, ହାଣ୍ଡିଆ ପାଣି ଦେଇକି ଆମେ ଭୋଟ ଦେଉଥିଲେ। ଆଉ କିଛି ସୁବିଧା ନାହିଁ ଆଜ୍ଞା, କିଛି ନାହିଁ, ଆମର ସୁବିଧା ନାହିଁ। ବଣ ପଶୁ ସାଙ୍ଗରେ ଆମେ ପୁରା ଆମେ ସମାନ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଅନେକ ଗାଁର ଲୋକମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବାସ କରୁଥିବା ଉକ୍ତ ଜମି ଉପରେ ସେମାନଙ୍କୁ ମାଲିକାନା ଅଧିକାର ମିଳିପାରିନାହିଁ କି ସେମାନଙ୍କୁ ସ୍ଥାୟୀ ଥଇଥାନ ମଧ୍ୟ କରାଯାଇ ନାହିଁ। ସେହି କ୍ରମରେ ଚନ୍ଦନ ଝରଣ ସାହିରେ ମୋଟ 18ଟି ପରିବାରର 100ରୁ ଅଧିକ ଲୋକମାନେ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ହିଁ ସେମାନଙ୍କର ଭରସା। ତେବେ ଚନ୍ଦନ ଝରଣ ସାହିରୁ ପଞ୍ଚାୟତକୁ 8 କିଲୋମିଟର ଓ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ହେଲେ 28ରୁ 30 କିଲୋମିଟର ବାଟ ଯିବାକୁ ପଡ଼ିଥାଏ। ଏପରିକି ସେହି ପଞ୍ଚାୟତର ଅଧିକାଂଶ ଗାଁ ଏବେ ବି ରାଜସ୍ୱ ଗାଁ ମାନ୍ୟତା ପାଇପାରି ନାହିଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଜୁଳି ଏମାନଙ୍କ ପାଇଁ ପାଲଟିଛି ସାତ ସପନ।
ଆମର ଅସୁବିଧା ସବୁ ହେଉଛି। ମୁଁ ପାଠ +2 ପର୍ଯ୍ୟନ୍ତ ପଢ଼ୁଥିଲି, କିନ୍ତୁ ଆମର ରାସ୍ତାଘାଟ ଅସୁବିଧା ପାଇଁ ମୁଁ ପାଠ ଛାଡ଼ି ଦେଇଛି। ତାପରେ ଏପଟେ କରେଣ୍ଟ ବି ନାହିଁ, ରାସ୍ତା ନାହିଁ, ଆଉ ଅଙ୍ଗନବାଡ଼ି ବି ନାହିଁ, ଆଉ ଚାଉଳ ଆଣିବା ପାଇଁ ରାସ୍ତା ବି ଅସୁବିଧା। ଆମେ ଚାଲି ଚାଲିକି ଯାଉଛୁ, 5 କିଲୋମିଟର ବୋହିକି ଆଣୁଛୁ। ତାପରେ ସବୁ ବହୁତ କିଛି ଅସୁବିଧା। ଆଉ ଭୋଟ ବାଲା ବି ଆମେ ଇଲେକ୍ସନ୍ ବେଳେ ଆସନ୍ତି, ସବୁ କିଛି କୁହନ୍ତି, ଏଇଆ ଦେବୁ, ସେଇଆ ଦେବୁ। ଦେଖିଲା ବେଳକୁ ଜିତିଲା ପରେ କିଛି ଦିଅନ୍ତି ନାହିଁ ଆଉ ଦେଖା ବି ଦିଅନ୍ତି ନାହିଁ।
ପାଠ ପଢ଼ା କାହିଁକି ଛାଡ଼ିଲ?
ରାସ୍ତା ବି ନାହିଁ ଆଉ ସାଇକେଲ ବି ଯିବନି କି।
କେତେ ପାଠ ପଢ଼ିଛ?
+2 ପର୍ଯ୍ୟନ୍ତ ପାଠ ପଢ଼ିଛି।
କୋଉ କଲେଜରେ?
ଆଉ ନୂଆସାହି କଲେଜ।
କ'ଣ ପଢ଼ୁଥିଲ?
ଆର୍ଟ୍ସ।
ପାଠ ପଢ଼ା ଛାଡ଼ିଦେଲ ରାସ୍ତା ପାଇଁ?
ହଁ, ଏମିତି ଯିବା ପାଇଁ ବି ଅସୁବିଧା ଆଉ।
ସେପଟେ ଯେହେତୁ ସେମାନେ ବସବାସ କରୁଥିବା ସ୍ଥାନଟି ଜଙ୍ଗଲ ବିଭାଗର ଜମି ହୋଇଥିବାରୁ ସେଠାକାର ଉନ୍ନୟନ ପାଇଁ ବିଭାଗର ସହମତିରେ କାମ କରୁଛି ପ୍ରଶାସନ। ତେବେ ଲୋକମାନେ ଜଙ୍ଗଲ ଭିତରେ କିଛି ସମତଳ ଭୂମି ଦେଖି ଧାନ ଓ ଅନ୍ୟ ଚାଷ କରିବା ସହିତ ଋତୁ ଅନୁସାରେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟରେ ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ହୋଇଥିଲେ ବି ନିର୍ବାଚନ ଆସିଲେ ଏମାନେ 100% ମତଦାନ କରି ଜଣେ ଜଣେ ସଚେତନ ନାଗରିକର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ହେଲେ ଅସୁରଖାଲ ଗାଁ ଚନ୍ଦନ ଝରଣ ସାହିର ବିକାଶ ପାଇଁ ଭୋଟ ପାଇସାରିବା ପରେ କୌଣସି ଜନପ୍ରତିନିଧି ଦୃଷ୍ଟି ଦିଅନ୍ତି ନାହିଁ। ଫଳରେ ଆଜି ପର୍ଯ୍ୟନ୍ତ ପାହାଡ଼ ଜଙ୍ଗଲି ଘେରା ରାସ୍ତା ହିଁ ଏମାନଙ୍କ ନୀତିଦିନିଆ ଯୋଗାଯୋଗର ମାଧ୍ୟମ।
ଆଉ ଆମକୁ ରାସ୍ତା ବି ଦେଇନାହାନ୍ତି ତ ସରକାର। ବହୁତ ଥର ହେଲା, ଆମେ ବହୁତ ବର୍ଷ ହେଲାଣି ଆମେ ଭୋଟ ଦେଇ ଆସିଛୁ, କିନ୍ତୁ ସରକାର ଆମକୁ ଚାହୁଁନାହାନ୍ତି। ଆମେ ଭୋଟ ଦେଲାବେଳେ ଆସନ୍ତି, କହନ୍ତି ଯେ ଆମେ ଦମୁ, ଇୟା ଦମୁ, ତା ଦମୁ, ହାଣ୍ଡିଆ ହାଣ୍ଡିଆ ମନ୍ଦ ଦେଇକି, ପଇସା ଟଙ୍କା ଦେଇକି ଆମକୁ ସବୁ ମିଛଟାରେ ଏମିତି କହିଦେଇକି ଭୁଲେଇ ଦିଅନ୍ତି ଆଉ ଆମେ ଭୋଟ ଦେଉ। କିନ୍ତୁ ଆମକୁ ଭୋଟ ସରିଲା ପରେ ଆମକୁ ଆଉ ପଚାରନ୍ତି ନାହିଁ କି ଗାଁରେ ବି ଦେଖା ଦିଅନ୍ତି ନାହିଁ। ଆଉ ଆମର ରାସ୍ତାଘାଟ ବି ଅସୁବିଧା, ଜ୍ୱର ହେନେ ଏମିତି ଖଟରେ ବୋହିକି ନଉ, ଆଉ ଏମିତି ଚାଲିବା ବି ସୁବିଧା ନୁହେଁ ତ ସାଇକେଲରେ ନେବା ବି ସୁବିଧା ନୁହେଁ। ଆମେ ବହୁତ ଅସୁବିଧାରେ ଅଛୁ ଆଉ।
ଏଥିସହିତ ଗାଁରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ନଳକୂପ ନଥିବା ବେଳେ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ତେଣୁ ଏହି ସାହିର ପିଲାମାନେ ପାଠ ପଢ଼ିବା ପାଇଁ ଦୂର ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ିଥାନ୍ତି, ତାହା ବି ଅଧାରୁ ବନ୍ଦ ହୋଇଯାଏ। ଯାହାକୁ ନେଇ ଏହି ସାହି ବାସିନ୍ଦାମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ନେତା, ମନ୍ତ୍ରୀ ଆଦି ବିଭିନ୍ନ ସ୍ତରରେ ଅଭିଯୋଗ, ଗୁହାରି, ନେହୁରା ଓ ଦାବି କରି ଆସୁଥିଲେ ମଧ୍ୟ ଏହି ନିରୀହ ଆଦିବାସୀଙ୍କ ସମସ୍ୟା କେହି ଶୁଣୁନାହାନ୍ତି। କିନ୍ତୁ ନିର୍ବାଚନ ଆସିଲେ କିଛି କୁଜି ନେତା ଓ ଗାଁ ଟାଉଟରମାନେ ସେମାନଙ୍କ ଗାଁକୁ ଯାଇ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଭୋଟ ମାଗିଥାନ୍ତି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଯଦି ସାହିର ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ନ ଦିଅନ୍ତି, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି ଆମର ରାସ୍ତା ନାହିଁ, ଆମେ ଚୁଆ ପାଣି ଆମେ ପିଉଛୁ। ତ ଆମର ଅସୁବିଧା ହେଉଛି, ଭୋଟ ବେଳକୁ ଆମେ ଯିବେ ନେତା, ତ ଗୋଟେ ଜିନିଷ ହେଉଛି, ଆମେ ଘୁଷୁରୀ ମାଂସ ଦେଇକି, ହାଣ୍ଡିଆ ପାଣି ଦେଇକି ଆମେ ଭୋଟ ଦେଉଥିଲେ, ତ ଆଉ କେହି ପଚାରୁନାହାନ୍ତି। ଆମର ବ୍ଲକ ହେଉଛି ହାଇ ଠାକୁରମୁଣ୍ଡା, ଆମେ ହୁଡ଼ି ସେପାରି ଯାଇକି କ'ଣ ଆମେ କରିପାରିବା? ତ ଗୋଟେ ଜିନିଷ ଆମର ଅସୁବିଧା ହେଇଯାଉଛି, ଆମର ଅଙ୍ଗନବାଡ଼ି ଗୋଟେ ନାହିଁ, ସ୍କୁଲ ଗୋଟେ ନାହିଁ, ରାସ୍ତା ଗୋଟେ ନାହିଁ। ତ ଗୋଟେ ସରକାର କିଛି ଆମେ ଦେଉନାହାନ୍ତି ଆଜ୍ଞା।
ଇଲେକ୍ସନ ବେଳକୁ ଆଉ ଟୋଟାଲି ଆମେ ଭୋଟ ଦେବାନି, ଆମେ ଭୋଟ ବର୍ଜନ କରିବା ଆଜ୍ଞା। ଲାଇନ୍ ବି ନାହିଁ, ଟୋଟାଲି ଟୋଟାଲି ନାହିଁ, ଲାଇନ୍ ନାହିଁ। ଭୋଟ ବେଳକୁ ଆମେ ବର୍ଜନ କରିବା, ଆମେ ଭୋଟ ଆମେ ଆଉ ଦେବାନି। ଆମେ 20 ଘର ଲୋକ, ଆମେ ଘର କରିଦେଇଛୁ, ଆଉ ଭୋଟ ଆମେ ବର୍ଜନ କରିବା, ଆମେ ଭୋଟ ଟୋଟାଲ ଦେବାନି ଆଜ୍ଞା। ମୁଁ ନମସ୍କାର।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ଠାକୁରମୁଣ୍ଡାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।